ହୀରାକୁଦରେ ବେଳକୁ ବେଳ ଅସମ୍ଭାଳ ସ୍ଥିତି। 22 ଗେଟ୍ ଖୋଲିବା ପରେ ବି ବିପଦ ସଂକେତ ଉପରେ ପାଣି। ଗେଟ୍ ଡେଇଁ ପ୍ରଳୟ ପରି ମାଡ଼ି ଆସୁଛି ଗୋଳିଆ ବନ୍ୟା ପାଣି। ଭାଙ୍ଗୁଛି ବଡ଼ ବଡ଼ ପୋଲ, ସୃଷ୍ଟି ହେଉଛି ଘାଇ। ଆଉ ଏଇ ବନ୍ୟା ଛଡ଼ାଇ ନେଇଛି ଜୀବନ ଜୀବିକା। ମରି ଭାସୁଛନ୍ତି ବିରାଟକାୟ 20 କେଜିଆ ମାଛ ସବୁ। କୁଇଣ୍ଟାଲ କୁଇଣ୍ଟାଲ ମାଛ ମରି ଭାସୁଥିବା ବେଳେ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି ମାଛ ଚାଷୀମାନେ। ଦର୍ଶକ ବନ୍ଧୁ, ବେଳକୁ ବେଳ ଭୟଙ୍କର ହେଉଛି ବନ୍ୟାର ସ୍ଥିତି। ପାଣିର ଆଁ ଭିତରେ ବୁଡ଼ି ଚାଲିଛି ଗୋଟାଏ ପରେ ଗୋଟାଏ ଗାଁ। ଡହଳ ବିକଳ ହେଉଛନ୍ତି ମଣିଷଙ୍କ ଠାରୁ ଆରମ୍ଭ କରି ପଶୁ ପକ୍ଷୀଙ୍କ ଯାଏ। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଆଁ ଭିତରେ ଗ୍ରାସି ଚାଲିଛି ବନ୍ୟା। ସେପଟେ ଆସନ୍ତାକାଲିଠାରୁ ଆଉ ଏକ ଲଘୁଚାପ ଓଡ଼ିଶା ଉପକୂଳ ମୁହାଁ ହେଉଥିବା ବେଳେ ଉପର ମୁଣ୍ଡରେ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। 20 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଏପଟେ ଘର ଦ୍ୱାର ବୁଡ଼ି ରହିଥିବା ବେଳେ ବର୍ଷା ଆହୁରି କଲବଲ କରିବାରେ ଲାଗିଛି। ଚାଷ ହୋଇଥିବା ମାଛ ମରି ଭାସୁଛନ୍ତି ପୋଖରୀରେ। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ତେଲେଣିଆ ଗ୍ରାମରେ ବନ୍ୟା ପାଣି ଯୋଗୁଁ ମାଛ ଚାଷରେ ଘଟିଛି ବ୍ୟାପକ କ୍ଷତି। ତେଲେଣିଆ ଜନସେବା କ୍ଲବ ପକ୍ଷରୁ ଗାଁର ଏକ ପୋଖରୀରେ ବ୍ୟବସାୟିକ ଭାବରେ ମାଛ ଚାଷ କରାଯାଇଥିଲା। କିନ୍ତୁ ମହାନଦୀର ବଢ଼ି ପାଣି ପୋଖରୀରେ ପ୍ରବେଶ କରିବା ପରେ ପୋଖରୀର ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଫଳରେ ଶହ ଶହ ମାଛ ମରିଯାଇଥିବା ବେଳେ ଅନେକ ମାଛ ବନ୍ୟା ପାଣିରେ ଭାସି ଯାଇଥିବାର ସୂଚନା ମିଳିଛି। ଏହି ଅଘଟଣରେ କ୍ଲବ ଓ ଗ୍ରାମବାସୀଙ୍କ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ତେଲେଣିଆ ଜନସେବା କ୍ଲବ ଓ ଗ୍ରାମବାସୀ ପ୍ରଶାସନ ନିକଟରେ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। କଟକ ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.